ବିରତି ପରେ ସ୍ୱାଗତ। ଆଜି ହୀରାକୁଦରୁ ପାଣି ଆସିବ, ଅପରାହ୍ନ ସୁଦ୍ଧା ପହଞ୍ଚିବ ମୁଣ୍ଡଳିରେ। ମୁଣ୍ଡଳିରେ ବର୍ତ୍ତମାନ 1,63,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ନରାଜରେ 66,000 ଏବଂ ଜୋବ୍ରାରେ 90,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମହାନଦୀରେ ଜଳସ୍ତର କମିବାରେ ଲାଗିଛି। ସେପଟେ ଅପରାହ୍ନ ସୁଦ୍ଧା ନରାଜରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା କମିବାରୁ ହୀରାକୁଦର 3ଟି ଗେଟ୍ ବନ୍ଦ ରହିଛି। 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି 1.30 ଲକ୍ଷ ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2.73 ଲକ୍ଷ ଘନଫୁଟ ଜଳ। ତା ପୂର୍ବରୁ ହୀରାକୁଦର ପାଣି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ହୀରାକୁଦର ପାଣି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ସଜାଗ ରହିଛି ପ୍ରଶାସନ। ସେପଟେ ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟା ଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ମହାନଦୀରେ ବଢୁଛି, କିନ୍ତୁ ବୈତରଣୀରେ କମୁଛି ପାଣି। ବୈତରଣୀକୁ ନେଇ ଯାଜପୁର ଜିଲ୍ଲାରେ ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଓ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରାଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ଦାବିରେ ଆଜି ହରଭଙ୍ଗା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ସିପିଆଇ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ଏହି ବନ୍ଦ ଡାକରା ଫଳରେ ହରଭଙ୍ଗା ବ୍ଲକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 2017 ଜୁଲାଇ 30 ତାରିଖରୁ ହରଭଙ୍ଗା ବ୍ଲକ ପାଇଁ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ମଞ୍ଜୁର ହୋଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ଏଠାରେ କୋର୍ଟ ଖୋଲାଯାଇ ପାରୁନଥିବା ହୋଇଛି ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଧୀରେନ୍ଦ୍ର ଦାନି। ଧୀରେନ୍ଦ୍ର, ସିପିଆଇ ପକ୍ଷରୁ ହରଭଙ୍ଗା ବ୍ଲକ ବର୍ତ୍ତମାନ ବନ୍ଦ କରାଯାଇଛି, କ'ଣ ମୁଖ୍ୟତଃ ଦାବି ସେମାନଙ୍କର ରହୁଛି ଏବଂ ବର୍ତ୍ତମାନର ଏହାର ପ୍ରଭାବ କ'ଣ ରହିଛି?
ହଁ ଯୋଗମାୟା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦାବି କଥା କହିବା ଯେ ହରଭଙ୍ଗା ଚାରିଛକ ଠାରେ ଏକ ଜେଏମଏଫସି କୋର୍ଟ, ଯୋଉଟାକି ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତ ବିଭିନ୍ନ ମଞ୍ଜୁର ହେଇଛି। ଜୁଲାଇ 30 2017 ମସିହା ଠାରୁ ମଞ୍ଜୁର ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଖୋଲି ପାରିନାହିଁ। ତାର ମୁଖ୍ୟ ସମସ୍ୟା ହେଲା ଯେହେତୁ ଜମି ଦିଆଯାଇ ନାହିଁ, ଜିଲ୍ଲା ପ୍ରଶାସନ ଜମି ଦିଆଯାଇ ନାହିଁ କି କୌଣସି ଆବଶ୍ୟକ ଘର ଯୋଗାଇ ଦିଆଯାଇ ପାରିନାହିଁ, ଯାହାଫଳରେ ସିପିଆଇ ବିଭିନ୍ନ ସମୟରେ ଦାବି କରୁଥିଲା ଯେ ଶୀଘ୍ର ଏଠାରେ ଜେଏମଏଫସି କୋର୍ଟ ଖୋଲାଯାଉ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗ କୋର୍ଟ ଖୋଲାଯାଉ। କିନ୍ତୁ ଦାବି ପୂରଣ ହେବାରୁ ଆଜି ବାଧ୍ୟ ହୋଇ ସେ ବୌଦ୍ଧ ହରଭଙ୍ଗା ବ୍ଲକ ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ କହିବା ଯଦି ଦେଖନ୍ତୁ, ବିଶେଷ କରି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଇଛି। ଚାରିଛକ, ବୀରନରସିଂହପୁର, ମାଧପୁର ଓ ବଦଲା ଠାରେ ଶହ ଶହ ଗାଡ଼ି ଅଟକି ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସରକାରୀ ଅଫିସ, ସ୍କୁଲ, କଲେଜ ମଧ୍ୟ ଯାହା ଚାରିଛକରେ ଆମ ଯାହା ବର୍ତ୍ତମାନ ବନ୍ଦ ରହିଥିବାର ଆମ ଯାହା ପାଖରେ ଆମ ସୂଚନା ଅଛି। ଯୋଗମାୟା,
ନିଶ୍ଚିତ ଭାବେ ତେବେ ବର୍ତ୍ତମାନ ବି ଜାରି ରହିଛି କି ଏବଂ ଯେଉଁଭଳି ଭାବରେ ସିପିଆଇ କର୍ମୀମାନେ ଧାରଣା ଦେଇଛନ୍ତି ସେଠାରେ ପୋଲିସ ବା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅଧିକାରୀ ଆଉ ପୋଲିସ ବିଭାଗ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସମୟରେ ଯେହେତୁ ସିପିଆଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି, ତାକୁ ବୁଝାସୁଝା କରାଯାଉଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯୋଗମାୟା,
ନିଶ୍ଚିତ ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ତେବେ ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ବର୍ତ୍ତମାନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଗଦା ବିନାୟକପୁରରେ ଅଘଟଣ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଯୁବକ ମୃତ। ମୃତକ ହେଲେ ଅରବିନ୍ଦ ବେହେରା। ଗତକାଲି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଅରବିନ୍ଦଙ୍କ ଉପରେ ଖସି ପଡ଼ିଥିଲା। ତେବେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ପାଦରୁ ଲିଭିନି ଅଳତା, ବିବାହର 10 ଦିନ ପରେ ମହିଳାଙ୍କୁ ହତ୍ୟା। ଅତି ନୃଶଂସ ଭାବେ ମହିଳାଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ହତ୍ୟା ପରେ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମୃତ ମହିଳା ହେଉଛନ୍ତି ବନିତା ପଲେଇ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନୀଲୁ ଜେନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବନିତା ନିଜ ବାପ ଘରକୁ ଯାଉଥିବା ବେଳେ ରାସ୍ତାରେ ଛକି ରହିଥିବା ନୀଲୁ ତାଙ୍କ ଉପରକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲା।